ବୋଲବମ୍ କାଉଡ଼ିଆଙ୍କ ବିରିୟାନି ମାଡ଼। ଚିକେନ୍ ବିରିୟାନୀ ଖାଇବା ବୋଲବମ୍ ଯିବା। ଶିବ ବେଶଧାରୀ ବି ବିରିୟାନୀ ଖାଇବା ପାଇଁ ଅଟକିଗଲେ। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଶ୍ରାବଣ ମାସ ପାଳନ କରୁଛନ୍ତି କାଉଡ଼ିଆ। ହେଲେ ମହାଦେବଙ୍କ ମସ୍ତକରେ ପାଣି ଲାଗି କରିବା ପୂର୍ବରୁ ଚିକେନ୍ ବିରିୟାନୀ ମାଡ଼ କରୁଛନ୍ତି। ଏ ହେଉଛି ବାଲେଶ୍ୱର ରେମୁଣାର ଇମାମି ଜଗନ୍ନାଥ ମନ୍ଦିର ପଛପଟେ ଥିବା ଏକ ବିରିୟାନୀ ସେଣ୍ଟରର ଦୃଶ୍ୟ। ଶନିବାର ପାଣି ବୁଡ଼ାଇବା ପୂର୍ବରୁ ଏହି କାଉଡ଼ିଆମାନେ ପେଟ ପୂରା ବିରିୟାନୀ ଖାଇଥିଲେ। ଶୁଣାଯାଉନଥିଲେ ମଧ୍ୟ କାଳେ ଏମାନେ କଥାବାର୍ତ୍ତା ହେଉଥିଲେ। ଚିକେନ୍ ଅଣ୍ଡା ପଡ଼ି ହୋଇଥିବା ବିରିୟାନୀ ଖାଇ ବଳ ସାଉଁଟୁଛନ୍ତି, ଏହାପରେ ପାଣି ନେଇ ଚାଲିବେ। ଏବେ ଦେଖନ୍ତୁ ଏହି ଶିବ ବେଶଧାରୀ ମହାଶୟଙ୍କୁ, କେମିତି ମୁଣ୍ଡରେ ଲଗାଇଥିବା ଚୁଟିକୁ ଖୋଲି ବିରିୟାନୀ ଖାଇବା ପାଇଁ ବସୁଛନ୍ତି। ଆଉ ବସିବା ମାତ୍ରେ ଦୋକାନୀ ମଧ୍ୟ ବିରିୟାନୀ ପ୍ଲେଟ୍ ଲଗାଉଛନ୍ତି। ହେଲେ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଭକ୍ତଙ୍କ ଭାବାବେଗ ସହ ଖେଳାଯାଉଥିବା ନେଇ ପ୍ରକାଶ ପାଇଛି ଅସନ୍ତୋଷ। ସେପଟେ ବୋଲବମ୍ ଯିବାବେଳେ ଏଭଳି କରିବା କେତେଦୂର ଗ୍ରହଣୀୟ ତାହା ଆପଣ ମଧ୍ୟ ବିଚାର କରନ୍ତୁ। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।